Hello everyone, welcome back to Rasmita Education. ତ ଆଜି ଆମେ ଡିସ୍କସନ୍ କରିବା ରୂଢ଼ି ଓ ଲୋକବାଣୀ ଉପରେ 10th କ୍ଲାସ୍ର। ତ ଡିଟେଲ୍ ଭାବରେ ଡିସ୍କସନ୍ କରିବା ରୂଢ଼ି କେତେ ପ୍ରକାର, କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି, ତୁଳନାତ୍ମକ ରୂଢ଼ି, ଲୋକବାଣୀ ଗୁଡ଼ାକ ମଧ୍ୟ ଡିସ୍କସନ୍ କରିବା, ଯେଉଁଟାକି ଆମେ ଦୈନନ୍ଦିନ ଜୀବନରେ ଆମେ କଥା କହିବା ସମୟରେ ବ୍ୟବହାର କରିଥାଉ ବିଭିନ୍ନ ପ୍ରକାର ରୂଢ଼ି ଓ ଲୋକବାଣୀ। ତାପରେ ଆଜି ଆମେ ଡିଟେଲ୍ ଭାବେ ଡିସ୍କସନ୍ କରିବା। ଯଦି ଆପଣମାନେ ପ୍ରଥମ ଥର ପାଇଁ ଭିଡ଼ିଓଟିକୁ ଦେଖୁଛନ୍ତି, ତ ଗୋଟେ ଲାଇକ୍ କରିନିଅନ୍ତୁ। ଯଦି ଆପଣମାନେ ପ୍ରଥମ କରି ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ ଏବଂ ମୋ ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଥିଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ତାହାର ଲିଙ୍କଟା ମୁଁ ଡେସ୍କ୍ରିପସନ୍ରେ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେଇଛି। ତ ଭିଡ଼ିଓଟି ଷ୍ଟାର୍ଟ କରିବା, ଡେରି କରିବାନି। ତ ପିଲାମାନେ ରେଡ଼ି ତ? ଚାଲନ୍ତୁ ଦେଖିବା, ରୂଢ଼ି ଓ ଲୋକବାଣୀ ଉପରେ ଡିସ୍କସନ୍ କରିବା। ତ ଦେଖନ୍ତୁ ପିଲାମାନେ, ଏଠି କିଛି ଦେଇଛି। ତ ଦେଖ, ଝିଅଟି ଖୁବ୍ ସୁନ୍ଦରୀ। ତା ବାହାଘର ପାଇଁ ତାଙ୍କ ଘରକୁ କେତେ ଲୋକେ ଆସିଲେ। ସେମାନେ ସବିତାକୁ ପସନ୍ଦ କଲେ। ବାହାଘର ସ୍ଥିର ହେଲା। ଶେଷରେ ଝିଅଟି ସହିତ ପୁଅଟିର ବାହାଘର ହେଇଗଲା। ସବିତା ଗୋଟାଏ ଚାଉଳରେ ଗଢ଼ା। ଦେଖ, ଏଠି କ'ଣ କୁହାଯାଇଛି ନା ସୁନ୍ଦରୀ। ସୁନ୍ଦରୀକୁ ଆମେ କ'ଣ କହିପାରିବା ନା ଏଠି ଗୋଟିଏ ଚାଉଳରେ ଗଢ଼ା ବୋଲି ଆମେ କହିପାରିବା। ଏଇଟା କ'ଣ ଗୋଟେ ରୂଢ଼ି ନା ନାହିଁ? ତାପରେ ଦେଖନ୍ତୁ, ପସନ୍ଦ କଲେ। ପସନ୍ଦ କଲେ କ'ଣ ନା ଆମେ ଦେଖ, ଏ ଝିଅ ଆମେ ଧରିନିଅ ଗୋଟେ ଜିନିଷଟି ଆମକୁ ଭଲ ଲାଗେ, ମାନେ ଧରିନିଅ ଗୋଟେ ଡ୍ରେସ୍ଟି ଆମେ ବାଛୁଛନ୍ତି, ଗୋଟେ ଫ୍ରକ୍ଟେ ବାଛିଲେ, ତାହେଲେ ସେଇଟା ଆମକୁ କ'ଣ ଭଲ ଲାଗିଲା, ଯେହେତୁ ଆମକୁ ପସନ୍ଦ ହେଲା, ତ ଆମେ କ'ଣ କହୁଛନ୍ତି? ହଁ, ମନକୁ ପାଇଲା। ତ ବୁଝିହେଲା? ତ ଆମେ ଦୈନନ୍ଦିନ ଜୀବନରେ କ'ଣ ମାନେ କିଛି ରୂଢ଼ି ଲୋକମାନେ ମଧ୍ୟ ବ୍ୟବହାର କରିଥାଉ। ଦେଖନ୍ତୁ, ଏଇଠି କିଛି ଦେଇଛି। ଦେଖ, ପସନ୍ଦ କଲେ ଅର୍ଥାତ୍ କ'ଣ? ମନକୁ ପାଇଲା। ବାହାଘର ହେଲା, ହାତ ଗଣ୍ଠି ପଡ଼ିଲା। ବାହା ହେଲେ, ହାତକୁ ଦି ହାତ ହେଲେ। ତ ହାତକୁ ଦି ହାତ ହେଲେର ଅର୍ଥ କ'ଣ କହିବା ନା ଆମେ ବାହା ହେଲେ ବୋଲି କହିବା। ହାତ ଗଣ୍ଠି ପଡ଼ିଲା ଅର୍ଥାତ୍ କ'ଣ? ବାହାଘର ହେଲା। ତ ଆମେ କ'ଣ ଏହି ଯେଉଁ ଶବ୍ଦଟି ଦେଇଛି, ତାକୁ ଆମେ କ'ଣ ରୂଢ଼ିରେ ପରିଣତ କରିଦେଲେ। ଦେଖ ପିଲାମାନେ, ଗୋଟିଏ ଚାଉଳରେ ଗଢ଼ା ଅର୍ଥ ହେଉଛି କ'ଣ ତାର? ସୁନ୍ଦରୀ ଓ ସୁନ୍ଦର। ଗୋଟିଏ ଚାଉଳରେ ଗଢ଼ା କୌଣସି ଶବ୍ଦର ଅର୍ଥ ସୁନ୍ଦରୀ କିମ୍ବା ସୁନ୍ଦର ନୁହେଁ, କିନ୍ତୁ ତିନୋଟି ଶବ୍ଦ ଏକତ୍ର ମିଶିଗଲେ ଏହାର ଅର୍ଥ ହେଉଛି ସୁନ୍ଦରୀ। ଦେଖ ପିଲାମାନେ, ଗୋଟିଏ ଚାଉଳରେ ଗଢ଼ା, ତ ଏ ତିନିଟା ଗୋଟିଏ ଅର୍ଥାତ୍ କ'ଣ ବୁଝାଉଛି କି ସୁନ୍ଦରୀକୁ? ନାହିଁ। ଚାଉଳ ଅର୍ଥ ବୁଝାଉଛି କି ସୁନ୍ଦରୀକୁ? ନାହିଁ। ଚାଉଳ ତ ଗୋଟେ ଆମେ ଖାଇବା ଜିନିଷ, ଯାହାକୁ ଆମେ ଭାତ ରୋଷେଇ କରି ଖାଆନ୍ତି। ଗଢ଼ା, ତ ଏଇଟା କ'ଣ ସୁନ୍ଦରୀ ଅର୍ଥକୁ ବୁଝାଉଛି ନା? ତିନୋଟି ଯାକ ଯଦି ଏକତ୍ର ହୋଇଯାଆନ୍ତି ନା, ତାହେଲେ କ'ଣ ଗୋଟେ ତାର କ'ଣ ଅର୍ଥ ଆମକୁ କ'ଣ ବୁଝା ପଡ଼ୁଛି, ଅର୍ଥାତ୍ ସୁନ୍ଦରୀ ବୋଲି ଜଣାପଡ଼ୁଛି। ତ ବୁଝିହେଲା? ଦେଖ, ରୂଢ଼ି ଆମେ କାହାକୁ କହିବା, ଭଲ ଭାବରେ ବୁଝିବା ପିଲାମାନେ। କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାହାକୁ ଆମେ ରୂଢ଼ି ବୋଲି କହିବା। ରୂଢ଼ି କାହାକୁ କହିବା? କୌଣସି ଶବ୍ଦ ନିଜସ୍ୱ ଅର୍ଥ, ନିଜର ଅର୍ଥ ଛାଡ଼ିଦେବ ଏବଂ ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର, ମାନେ ଗୋଟେ ସ୍ୱତନ୍ତ୍ର ଅର୍ଥ ଯଦି ପ୍ରକାଶ କରିବ ନା, ତାହାକୁ ଆମେ କ'ଣ କହିବା? ରୂଢ଼ି ବୋଲି କହିବା। ତ 1 ମାର୍କ ଏଇଟା ପ୍ରଶ୍ନ ଆସିବ ପିଲାମାନେ, ରୂଢ଼ି କାହାକୁ କୁହାଯାଏ? ତ ଆପଣମାନେ ବୁଝିହେଲା? ଯଦି ନହେଲେ ଦେଇଥିବ, କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାକୁ କ'ଣ କୁହାଯାଏ? ଅପସନ୍ରେ ଦେଇଥିବ ରୂଢ଼ି ଦେଇଥିବ, ପୁଣି ଲୋକବାଣୀ ଦେଇଥିବ, ପୁଣି ଛନ୍ଦ ଦେଇଥିବ, ପୁଣି ଅଳଙ୍କାର ଦେଇଥିବ। ତ ତୁମେ କ'ଣ ଠିକ୍ ମାରିବ ନା ରୂଢ଼ିକୁ ଆମେ ଠିକ୍ କରିବା। ତ ବୁଝିହେଲା? ଦେଖ, ଧାତୁରୁ ଶବ୍ଦ ଗଢ଼ା ହୁଏ। କ'ଣ ନା ଧାତୁରୁ ଶବ୍ଦ ଗଢ଼ା ହୁଏ। ଗୋଟିଏ ଶବ୍ଦରୁ ମଧ୍ୟ ଅନ୍ୟ ଶବ୍ଦ ଗଢ଼ା ହୋଇଥାଏ। ଶବ୍ଦ ତିନି ପ୍ରକାରର। ଶବ୍ଦ କେତେ ପ୍ରକାର ନା ଶବ୍ଦ ହେଉଛି ଆମର କ'ଣ ତିନି ପ୍ରକାରର ନା କ'ଣ କ'ଣ? ରୂଢ଼ ଶବ୍ଦ, ଯୌଗିକ ଶବ୍ଦ ଆଉ ଯୋଗରୂଢ଼ ଶବ୍ଦ। ମନେ ରଖନ୍ତୁ ପିଲାମାନେ, ଆମର ଯେଉଁ ଶବ୍ଦ ରହିଛି ସେଇଟା କେତେ ପ୍ରକାରର? ରୂଢ଼ ଶବ୍ଦ ଗୋଟେ, ଯୌଗିକ ଶବ୍ଦ ଗୋଟେ, ମୋ ସହିତ ରିପିଟ୍ କରନ୍ତୁ ଆପଣମାନେ, ଆଉ ଯୋଗରୂଢ଼ ଶବ୍ଦ। ତ ଚାଲନ୍ତୁ ଦେଖିବା ରୂଢ଼ ଶବ୍ଦ କ'ଣ। ରୂଢ଼ ଶବ୍ଦ ମାନେ ଆମେ କ'ଣ ବୁଝିବା? ଦେଖ ପିଲାମାନେ, ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରେ, ତାହାକୁ ଆମେ କ'ଣ କହିବା ନା ରୂଢ଼ ଶବ୍ଦ ବୋଲି କହିବା। ଦେଖ, ଉଦାହରଣ ଆମେ ଦେଖିଦେବା, ଆପଣମାନେ ପୁରା ବୁଝିଯିବେ। ଦେଖ, ଏଠି କ'ଣ ଦେଇଛି? କ୍ଷତ। ଏଠି କ'ଣ ଦେଇଛି ନା କ୍ଷତ। ତ୍ରଯୁକ୍ତ ଅ ହେଉଛି କ୍ଷତ୍ର ନା କ'ଣ ଦେଇଛି? କ୍ଷତ୍ର। କ୍ଷତ୍ର ଶବ୍ଦର ପ୍ରତ୍ୟେକ ଅର୍ଥ ହେଉଛି ଯେ କ୍ଷତରୁ ତ୍ରାଣ କରେ। କ୍ଷତରୁ ତ୍ରାଣ କରେ। କ୍ଷତ ତ କ'ଣ? ଗୋଟେ ଘା ବା କୌଣସି ଗୋଟେ ମାଡ଼ ହେଇଯାଇଥାଏ, ସେଇଟାକୁ ଆମେ କ୍ଷତ ବୋଲି କହିଥାଉ ନା ନାହିଁ? ତ ଏହା ମାତ୍ର ଏହାର ସାଧାରଣ ଅର୍ଥ ହେଉଛି ଜାତି ବିଶେଷ। କ୍ଷତ୍ରିୟ, ଆମେ କ'ଣ କ୍ଷତ୍ରିୟ ବୋଲି କହିଥାନ୍ତୁ ନା, ଗୋଟେ ଜାତି। ତ ଏଇଟା କ'ଣ କ୍ଷତ୍ରିୟ ବି ହେଇପାରେ, ଗୋଟେ ଜାତି ମଧ୍ୟ ବୁଝୁଛି। ସେହିପରି ଦେଖ, ଘ ଯୁକ୍ତ ଅ, ଘଟ। ଘଟ ଧାତୁ, ଘଟ ମାନେ କ'ଣ? ଆମେ ଘୋଡ଼ା ବି କହିଥାଉ। ମାନେ ଘଟର ଅର୍ଥ କ'ଣ? ମାନେ ଘୋଡ଼ାର ଗୋଟେ ପ୍ରତିଶବ୍ଦ ବି ଅଛି ନା ପିଲାମାନେ, ଘଟ ବୋଲିକିରି। ତ ବୁଝିହେଲା? ଘଟ ଧାତୁର ଅର୍ଥ କ'ଣ ନା ଚେଷ୍ଟା କରିବା। ମାତ୍ର ଘଟ ଶବ୍ଦର ଅର୍ଥ ହେଉଛି ପାତ୍ର। ଦେଖ, ଆମେ ଛୋଟ ଯେଉଁ ପାତ୍ରକୁ ମଧ୍ୟ କ'ଣ ଘଟ ବୋଲି କହିଥାନ୍ତୁ ନା ନାହିଁ? ସେହିପରି ତ ଏଠି କ'ଣ ବିଭିନ୍ନ ପ୍ରକାର ଅର୍ଥ ବୁଝାଉଛି ନା କ'ଣ? ପ୍ରକୃତି ଅର୍ଥ ନ ବୁଝେଇକି ଅନ୍ୟ କରି ଅନ୍ୟ ଭିନ୍ନ ଅର୍ଥକୁ ବୁଝାଉଛି, ତାକୁ ଆମେ କ'ଣ କହିବା ନା ରୂଢ଼ ଶବ୍ଦ ବୋଲି କହିବା। ତ ଦେଖ, ଏଠି ଆମେ କ'ଣ କରିବା ନା ରୂଢ଼ି ପ୍ରୟୋଗ କରିବା। ଦେଖ ପିଲାମାନେ, ନିମ୍ନଲିଖିତ ପଦ ସମଷ୍ଟି ବା ଖଣ୍ଡ ବାକ୍ୟକୁ ଲକ୍ଷ୍ୟ କର। ଦେଖ ପିଲାମାନେ, ଏଠି ଦେଇଛି ଗୋଟେ ପଦ ସମଷ୍ଟି ଆଉ ଗୋଟେ ଖଣ୍ଡ ବାକ୍ୟକୁ ଦେଖିବା। ଏଠି ଦେଇଛି କ'ଣ ନା ଅନ୍ଧାରକୁ ଟେକା ପକାଇବା। ଅନ୍ଧାରକୁ ଟେକା ପକାଇବା ଅର୍ଥ କ'ଣ ପିଲାମାନେ? ଅନ୍ଧାରକୁ ଟେକା ପକାଇବା ଅର୍ଥ କ'ଣ ନା ଦେଖ, ଅରଣ୍ୟ ରୋଦନ। ଆଉ ଗୋଟେ କ'ଣ ଦେଇଛି? ଅରଣ୍ୟ ରୋଦନ। ଅରଣ୍ୟ ରୋଦନ ଅର୍ଥ କ'ଣ ନା ନିଷ୍ଫଳ ପ୍ରାର୍ଥନା। ନିଷ୍ଫଳ ପ୍ରାର୍ଥନା ତ ଜାଣିଥିବେ ଆପଣମାନେ, ମନେ ରଖନ୍ତୁ। ତ ବୁଝିହେଲା? ଦେଖ, ପ୍ରଥମ ଖଣ୍ଡବାକ୍ୟ କ'ଣ ଅଛି? ଖଣ୍ଡବାକ୍ୟର ଅର୍ଥ ନୁହେଁ କୌଣସି ଅନ୍ଧାରିଆ ସ୍ଥାନକୁ ଟେକା ଫୋପାଡ଼ିବା। ମାନେ ଆର ଅର୍ଥ ନୁହେଁ ଯେ କୌଣସି ସ୍ଥାନକୁ ଆମେ ଟେକା ଫୋପାଡ଼ିବା। ଏହାର ଅର୍ଥ ହେଉଛି କୌଣସି ବିଷୟରେ ସ୍ପଷ୍ଟ ଜ୍ଞାନ ବା ଧାରଣା ଅର୍ଜନ ନ କରି କେବଳ ଅନୁମାନକୁ ଭିତ୍ତି କରି କୌଣସି କାର୍ଯ୍ୟ କରିବା। ଅର୍ଥାତ୍ ଏଇ ଯେଉଁ ଅଛି, ଏଇ ଯେଉଁ କ'ଣ ଅଛି ନା ଅନ୍ଧାରକୁ ଟେକା ପକାଇବା, ତାର ଅର୍ଥ କ'ଣ ପିଲାମାନେ ନା କୌଣସି ବିଷୟରେ ଯଦି ଆମେ ଠିକ୍ ଭାବରେ ନ ଜାଣି ଅନୁମାନ ଭିତ୍ତିକ କୌଣସି କାର୍ଯ୍ୟ କରିବା, ତାହାକୁ ଆମେ ଅନ୍ଧାରକୁ ଟେକା ପକାଇବା ବୋଲି କହିବା। ଏବେ ଧରିନିଅ ଗାଁରେ ଦୁଇଟି ବ୍ୟକ୍ତି ଝଗଡ଼ା କରୁଛନ୍ତି। ତ ସେ ଝଗଡ଼ା କେଉଁଥିପାଇଁ ହେଇଛି ତାର ତ ଆମେ କାରଣ କିଛି ଜାଣିନେ। ଆମେ ଯାଇକି ସେଠି କିଛି କଥା କହିବା, ତ ସେଇଟା କ'ଣ ହେବ? ମାନେ ଝଗଡ଼ାଟା କମିବ ନା ଝଗଡ଼ାଟା ବଢ଼ିଯିବ? ତ ଆମେ କ'ଣ କଲେ ସେଠି ଅନୁମାନ କରିଗଲେ ଯେ ଆଙ୍କେ ଏଇଥିପାଇଁ ଝଗଡ଼ା ଲାଗିଥିବେ, ସେଥିପାଇଁ ଝଗଡ଼ା ଲାଗିଥିବେ। ତା ମାନେ ନୁହଁ ନା। ତ ଅନ୍ଧାରର ଅର୍ଥ ଟିକେ କ'ଣ? କୌଣସି ବିଷୟରେ ନ ଜାଣି ଅନୁମାନିକ ଭିତ୍ତି କରି କୌଣସି କାର୍ଯ୍ୟ କରିବା ହେଉଛି କ'ଣ ଅନ୍ଧାରକୁ ଟେକା ପକାଇବାର ଅର୍ଥ। ଦେଖ ପିଲାମାନେ, ଦେଖିବା ଆମେ କ'ଣ ଅଛି। ଦେଖ, ସେହିପରି ଅରଣ୍ୟ ରୋଦନ ମଧ୍ୟ ବୃଥା ପ୍ରୟାସ, ନିଷ୍ଫଳ ପ୍ରାର୍ଥନା ଅର୍ଥକୁ ବ୍ୟକ୍ତ କରୁଛି। ତେଣୁ କୌଣସି ବାକ୍ୟାଂଶ ମୂଳ ଅର୍ଥକୁ ଅତିକ୍ରମ କରି ଏକ ବିଶିଷ୍ଟ ଅର୍ଥରେ ବ୍ୟବହୃତ ହେଲେ ତାକୁ ରୂଢ଼ି କୁହାଯାଏ। ତ ରୂଢ଼ି କାହାକୁ କୁହାଯାଏ ପିଲାମାନେ? କୌଣସି ବାକ୍ୟାଂଶ ମୂଳକ ଅର୍ଥକୁ ଅତିକ୍ରମ କରି ଏକ ବିଶିଷ୍ଟ ଅର୍ଥରେ ବ୍ୟବହୃତ ହେଲେ ତାକୁ ଆମେ ରୂଢ଼ି କହିବା। ଦେଖ, ପ୍ରତ୍ୟେକ ଭାଷାରେ ଏଇଟା ଦେଖିବାକୁ ମିଳେ ପିଲାମାନେ। ରୂଢ଼ି ପ୍ରୟୋଗ ଦ୍ୱାରା ଅଭିବ୍ୟକ୍ତ ସରସ ଓ ସୁନ୍ଦର ହୋଇଥାଏ। ମୁଁ ପୂର୍ବରୁ ହିଁ କହିଛି, ରୂଢ଼ି ଯଦି ଆମେ ପ୍ରୟୋଗ କରିବା ନା, ତାହେଲେ କ'ଣ ଆମର ଯେଉଁ ମୁଖ ନିଃସୃତ ଭାଷାଟା ନାହିଁ କି, ସେଇଟା ନାଇକି ବହୁତ ସରସ ଆଉ ସୁନ୍ଦର ଲାଗିବ, ଶ୍ରୁତି ମଧୁର ମଧ୍ୟ ଲାଗିବ। ଚାଲନ୍ତୁ ଦେଖିବା ରୂଢ଼ି ଆମର କେତେ ପ୍ରକାର, ଆମର ପ୍ରଚଳିତ ରୂଢ଼ିରେ କେତେ ପ୍ରକାର। ଓଡ଼ିଆ ଭାଷାରେ ପ୍ରଚଳିତ ରୂଢ଼ି ପ୍ରୟୋଗର ତିନୋଟି ଧାରା ପରିଲକ୍ଷିତ ହୋଇଛି। ଗୋଟେ ହେଲା କ୍ରିୟାହୀନ ରୂଢ଼ି, ଦ୍ୱିତୀୟଟି ହେଲା କ୍ରିୟାଯୁକ୍ତ ରୂଢ଼ି, ତୃତୀୟଟି ହେଲା ତୁଳନାତ୍ମକ ରୂଢ଼ି। ଦେଖ, କ୍ରିୟାହୀନ ରୂଢ଼ି କ'ଣ ନା ପଦ ସନ୍ଧିରେ କ୍ରିୟାପଦ ନଥାଏ। ଦେଖ, ଆମେ ଗୋଟେ ପଦ ସନ୍ଧି ଅଛି, ସେଥିରେ କ'ଣ କୌଣସି କାର୍ଯ୍ୟ ନଥିବ, ତାକୁ ଆମେ କ'ଣ କହୁଛେ? କ୍ରିୟାହୀନ ରୂଢ଼ି। କ୍ରିୟାଯୁକ୍ତ ରୂଢ଼ି, ପଦ ସନ୍ଧିରେ କ୍ରିୟାପଦ ଥାଏ, କୌଣସି କାର୍ଯ୍ୟକୁ ସେ ବୁଝାଉଥିବ, ତାକୁ ଆମେ କ'ଣ କ୍ରିୟାଯୁକ୍ତ ରୂଢ଼ି ବୋଲି କହିବା। ତୁଳନାତ୍ମକ ରୂଢ଼ି କ'ଣ? ତୁଳନାତ୍ମକ ରୂଢ଼ି ହେଉଛି ଆମେ ଜଣକୁ ଆଉ ଜଣଙ୍କ ସହିତ ଯଦି ତୁଳନା କରିକି କହିବା ନା, ସେଇଟା ଆମର କ'ଣ ତୁଳନାତ୍ମକ ରୂଢ଼ି ବୋଲି କହିବା ଆମେ। ବୁଝିହେଲା ପିଲାମାନେ? କ୍ରିୟାହୀନ ରୂଢ଼ି କ'ଣ, କ୍ରିୟାଯୁକ୍ତ, ଫାଷ୍ଟ ବେସିକ୍ କ୍ଲିୟର ହେବା ପିଲାମାନେ, ତାପରେ ଯିବା ଆମେ। କ୍ରିୟାହୀନ ରୂଢ଼ି କ'ଣ, କ୍ରିୟାଯୁକ୍ତ ରୂଢ଼ି କ'ଣ, ତୁଳନାତ୍ମକ ରୂଢ଼ି କ'ଣ, ବୁଝିହେଲା ତିନୋଟି ଯାକ? ଯଦି କିଛି କାହାକୁ ଡାଉଟ୍ ଅଛି ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ପିଲାମାନେ, କିଛି ଭୟ କରିବାର ନାହିଁ। ତ ଚାଲନ୍ତୁ ଏବେ ଡିସ୍କସନ୍ କରିବା କ୍ରିୟାହୀନ ରୂଢ଼ିରେ କ'ଣ କ'ଣ ଯାଉଛି ଆମର। ଦେଖ ପିଲାମାନେ, ଦେଇଛି କ୍ରିୟାହୀନ, ଦେଖ ଅନ୍ଧର ଲଉଡ଼ି। ପିଲାମାନେ, ଆପଣମାନେ ମୋ ସହିତ ରିପିଟ୍ କରନ୍ତୁ, ଆପଣମାନଙ୍କର ମନେ ରହିଯିବ, ସେକେଣ୍ଡ ଟାଇମ୍ ପଢ଼ିବା କୌଣସି ବି ଦରକାର ନାହିଁ। ଅନ୍ଧର ଲଉଡ଼ି, ମୁଁ ମାନୁଛି ଆପଣମାନେ ବିଭିନ୍ନ ଚ୍ୟାନେଲରେ ଆପଣମାନଙ୍କ ରୂଢ଼ି ପଢ଼ିଥିବେ, ତ ଆପଣମାନଙ୍କୁ ଜାଣିଥିବ ମଧ୍ୟ ରୂଢ଼ି ଗୁଡ଼ିକର ଅର୍ଥ କ'ଣ। ଦେଖନ୍ତୁ, ଅନ୍ଧର ଲଉଡ଼ି, ଅସହାୟର ସହାୟ। ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କ ଅନ୍ଧର ଲଉଡ଼ି ଥିଲେ। ଅର୍ଥାତ୍ କ'ଣ? ଶ୍ରବଣ କୁମାର ବୃଦ୍ଧ ପିତାମାନଙ୍କର ଅସହାୟର ସହାୟ ଥିଲେ। ଅନ୍ଧ ବୁଝାମଣା ଅର୍ଥାତ୍ କ'ଣ ନା ଅନ୍ୟାୟ ବିଚାର। ଏ ତ ଅନ୍ଧ ବୁଝାମଣା ରୀତି, ମଣିଷକୁ ଯେବେ ମଣିଷ ଛୁଇଁଲା କେଉଁ ବାଟେ ଯିବ ଜାତି। ତ ବୁଝିହେଲା ଅନ୍ୟାୟ ବିଚାର। ଅରଣ୍ୟ ରୋଦନ ଅର୍ଥାତ୍ ମୁଁ କହିଥିଲି ନିଷ୍ଫଳ ପ୍ରାର୍ଥନା ବା ବୃଥା ପ୍ରାର୍ଥନା, ଯେଉଁ ପ୍ରାର୍ଥନା କି ମୂଲ୍ୟହୀନ। ରାବଣ ନିକଟରେ ସୀତାଙ୍କର ଆକୁଳତା ଅରଣ୍ୟ ରୋଦନରେ ପରିଣତ ହୋଇଥିଲା। ତ ବୁଝିହେଲା। ଅହିନକୁଳ ସମ୍ପର୍କ, ଘୋର ଶତ୍ରୁତା। ତ ବୁଝିହେଲା, ଭାଇ ଭାଇ ମଧ୍ୟରେ ଅହିନକୁଳ ସମ୍ପର୍କ ସୃଷ୍ଟି ହେବା ଆଦ୍ୟ ଉଚିତ ନୁହେଁ। ନେକ୍ସଟ ଦେଖିବା ଅଲଣା କଥା। ଅଲଣା କଥା ତ କ'ଣ? ମୂଲ୍ୟହୀନ କଥା। ଆମେ କଥା କଥାକରେ କହୁଛନ୍ତି ନା, ଏ ଅଲଣା କଥା ଗୁଡ଼ିକ କୁହନା, ଏମିତି କହୁଛନ୍ତି। ତାଙ୍କର ସେ ଅଲଣା କଥା ଶୁଣିବାକୁ ମୋର ବେଳ ନାହିଁ, ସେ ମୂଲ୍ୟହୀନ କଥା ମୋତେ କହିବା ଆଦୌ ଦରକାର ହିଁ ନାହିଁ, ଏମିତି ଆମେ କହୁଛନ୍ତି କଥାରେ। ତ ନେକ୍ସଟ ଦେଖିବା ଅକଲ ଗୁଡ଼ୁମ। ଆମେ କଥାରେ କହୁଛନ୍ତି ନା, ଯଦି ଏ ପିଲାଟାର ଅକଲ ଗୁଡ଼ୁମ ହେଇଯାଇଛି ରେ, ତ ଆମେ ରୂଢ଼ିରେ ବ୍ୟବହାର କରୁଛନ୍ତି ନା ବୁଦ୍ଧି ବଣା ହେଇଯାଏ। ତ ବୁଦ୍ଧି ସୁଦ୍ଧି କହୁଛି ହଜିଗଲା କିରେ, ଏମିତି କୁହନ୍ତି ନା ଆମେ। ତ ତାର ରୂଢ଼ିଟି କ'ଣ ହେବ ନା ଅକଲ ଗୁଡ଼ୁମ। ଓକିଲ ବାବୁ ମିଛ କହୁଥିବା ସାକ୍ଷୀଙ୍କୁ ପ୍ରଶ୍ନ ପଚାରି ତାର ଅକଲ ଗୁଡ଼ୁମ କରିଦେଲେ, ତାର ବୁଦ୍ଧି ବଣା ହିଁ କରିଦେଲେ। ତ ବୁଝିହେଲା ନା ପିଲାମାନେ? ଦେଖ, ନେକ୍ସଟ ଅଛି ଅଳ୍ପ ବିଦ୍ୟା ଭୟଙ୍କରୀ। ଅଳ୍ପ ଜ୍ଞାନ ଯୋଗୁଁ ଅପଦସ୍ଥ ହେବା। ଏବେ ଦେଖନ୍ତୁ, ଆମେ ପଢ଼ିଛନ୍ତି, ବଟ୍ କିଛି ଯଦି ଆମେ ସେଥିରୁ ଶିଖିଥିବା, ମାନେ ପୁରାଟା ଆମେ ଜାଣିନଥିବା, ତ କ'ଣ ଆମେ ସେ କଥାଟାକୁ ଅଧା କହିଦେବା ବା ଅଧା କହିଦେବା, ତ ସେଠି କ'ଣ ହେବ? ଆମର ଅପଦସ୍ଥ ହେବା ନା ନାହିଁ? ଯେହେତୁ ଆମେ ପୁରା କଥାଟା ଜାଣିନାହାନ୍ତି। ତ କ'ଣ ଦେଖନ୍ତୁ, ଆଶୁତୋଷ ସବୁଠି ନିଜର ଆତ୍ମବଡ଼ିମା ଦେଖାଇ ଶେଷରେ ଅପଦସ୍ଥ ହେଉଛି। କଥାରେ ପରା ଅଛି ଅଳ୍ପ ବିଦ୍ୟା ଭୟଙ୍କରୀ। ଯେଉଁ ଜ୍ଞାନ କମ୍ ଜାଣିଛନ୍ତି ସେଇଟା କେଉଁଠି ବି ପ୍ରଦର୍ଶନ କରିବା ଉଚିତ ନୁହେଁ। ତ ଅଳ୍ପ ବିଦ୍ୟା ଭୟଙ୍କରୀର ରୂଢ଼ିର ଅର୍ଥ କ'ଣ ନା ଅଳ୍ପ ଜ୍ଞାନ ଯୋଗୁଁ ଅପଦସ୍ଥ ହେବା। ଆକାଶ କୁସୁମ ବୃଥା ସ୍ୱପ୍ନ। ବର୍ତ୍ତମାନ ପରିସ୍ଥିତିରେ ରାମ ରାଜ୍ୟ ଗଢ଼ିବାର ଆସ୍ପର୍ଦ୍ଧା ପୋଷଣ କେବଳ ଆକାଶ କୁସୁମ ପାତ୍ର। ତ ବୁଝିହେଲା? ଆପଣା ସୁନା ତ ଭେଣ୍ଡି, ନିଜ ଲୋକ ହିଁ ଅଯୋଗ୍ୟ। ଆପଣା ସୁନା ତ ଭେଣ୍ଡି, ପର ସହିତ କଳି କରି ଲାଭ କ'ଣ? ନିଜ ଲୋକ ତ ଅଯୋଗ୍ୟ, ଅନ୍ୟ ଜଣଙ୍କ ସହିତ ଝଗଡ଼ା କରିବା କ'ଣ ଆବଶ୍ୟକ? ଆପଣା ସୁନା ତ ଭେଣ୍ଡି ବୋଲି ଗାଁ ଗହଳିରେ ପ୍ରାୟତଃ ଶୁଣିଥିବେ ପିଲାମାନେ ଆପଣମାନେ। ଉପରି ମାଲ, ନିର୍ଦ୍ଦିଷ୍ଟ ଆୟରୁ ଅଧିକ ମାଗଣା ମିଳିବ। ଉପରି ମାଲ ସଂଗ୍ରହ କରୁଥିବା ବ୍ୟକ୍ତି ଦେଶର କଳଙ୍କ। ଉପରି ମାଲ ବୁଝିହେଲା? ଉପର ଠାଉରିଆ, ଗଭୀରତାର ଅଭାବ, ସାରବତାର ଅଭାବ। ସବୁବେଳେ ଏମିତି ଉପର ଠାଉରିଆ କଥା କହ ନାହିଁ। କିଛି ଘଟଣା ଠିକ୍ ଭାବରେ ନ ବୁଝି ଉପର ଠାଉରିଆ ମନ୍ତବ୍ୟ ଦେବା ଉଚିତ ନୁହେଁ। ଗୋଟେ ଘଟଣା ବିଷୟରେ ଯଦି ଆମେ ଠିକ୍ ଭାବରେ ଜାଣିନଥିବା, ତା ବିଷୟରେ କ'ଣ ଉପର ଠାଉରିଆ କଥା କହିବା ମଧ୍ୟ ଆମର କିଛି ଉଚିତ ନୁହେଁ। ଏ ଘର ମାଉସୀ ସେ ଘର ପିଉସୀ। ପିଲାମାନେ ଘରେ ଘରେ ହିଁ ଶୁଣିଥିବେ ଏଇ ରୂଢ଼ିଟି, ଏ ଘର ମାଉସୀ ସେ ଘର ପିଉସୀ। ନା କ'ଣ? ଏପଟ ସେପଟ ଛିଦ୍ର କରି ଯେ ସବୁଠାରେ ଭଲ। ଏଇଠି ଆମ ସହିତ ଆମ ସାଙ୍ଗମାନେ ବି ଦେଖିଥିବେ ପିଲାମାନେ, ରାଗିବେନି, ଗୋଟେ କଥାଟି କହିବି। ଆମ ସାଙ୍ଗମାନେ ବି କିଛି ସାଙ୍ଗ ଅଛନ୍ତି, ଆମ କଥାରେ ଶୁଣିଦେବେ, ଯାଇକି ତାକୁ କହିଦେବେ, ତା କଥା ଶୁଣିକି ଆସିକିନା ଆମକୁ କହିଦେବେ। ତାହା ସେ ଦୁଇ ଜଣ ଭିତରେ କ'ଣ ହେବ ନା ଘୋର ଶତ୍ରୁତା ହୋଇଯାଏ। ସେ ଯେଉଁ ମଝିରେ ଯେଉଁ ପିଲାଟା ଥାଏ, ଏପଟ କଥା ସେପଟ କହେ, ସିଏ ହେଉଛି ଏ ଘର ମାଉସୀ ସେ ଘର ପିଉସୀ। ସେ କ'ଣ କଲା, ତା କଥା ତମକୁ, ତମ କଥା ତାଙ୍କୁ କହିକି କ'ଣ ଗୋଟେ ଝଗଡ଼ାଟେ ସୃଷ୍ଟି କରିଦିଏ। ତାର ଏ ଘର ମାଉସୀ ସେ ଘର ପିଉସୀର ଅର୍ଥ କ'ଣ ନା ଏପଟ ଶବ୍ଦ ଛିଦ୍ର କରି ସବୁଠାରେ ବଟ୍ ସିଏ ଭଲେଇ ହେଇଯାଇଥାଏ। ଏକ ଘରକିଆ କ'ଣ? ସାମାଜିକ ବାସନ୍ଦ। ଜଣକୁ ଏକ ଘରକିଆ କରି ରଖିବା ମାନବିକ ଅଧିକାରର ସମ୍ପୂର୍ଣ୍ଣ ଉଲ୍ଲଙ୍ଘନ। ଜଣକୁ ଏବେ ଗାଁରେ ଗୋଟେ ମନେକର 30ଟା ଘର ଅଛି, ଜଣକୁ କ'ଣ କରିଦେବା ନା ଅଲଗା କରିଦେବା, ସେଇଟା କ'ଣ ନ୍ୟାୟ ବିଚାର କି ନା ନାହିଁ? ତ ଏକ ଘରକିଆର ଅର୍ଥ କ'ଣ ନା ସାମାଜିକ ବାସନ୍ଦ। ଓଳିଆରୁ ଗଜା। ଆମେ ଦେଖନ୍ତୁ କିଛି ପିଲାକୁ କୁହନ୍ତି, ଏ ପିଲାଟା ଅଳିଆରୁ ଗଜାରେ କହିକି ଆମେ କୁହନ୍ତି ନା ନାହିଁ ପିଲାମାନେ? ତ ଜନ୍ମରୁ କ'ଣ ଚତୁର ବା ସିଆଣିଆ, ସେ ଅଳିଆରୁ ତ ଗଜା, ତାକୁ କ'ଣ ଶିଖେଇବ? ସେ ତ ସବୁ ଜ୍ଞାନର ପରିପୂର୍ଣ୍ଣତା, ତାକୁ କ'ଣ ଆମେ ଶିଖେଇବା? ଅଳିଆରୁ ଗଜା ବୋଲି ଆମେ ପ୍ରାୟତଃ କହିଥାନ୍ତୁ। କର ଛଡ଼ା, ଦାୟିତ୍ୱ ନ ଦେବା। ସମୂହ କାର୍ଯ୍ୟରେ କରଛଡ଼ା ଦେବା ଠିକ୍ ନୁହେଁ। ସବୁ କାମରେ ଆମେ କରଛଡ଼ା ଦେବା ଠିକ୍ ନୁହେଁ, ଅର୍ଥାତ୍ ଦାୟିତ୍ୱ ନ ନେବା ଠିକ୍ ନୁହେଁ। କାଠିକର ପାଠ। ଆମେ ଏବେ ଗୋଟେ ସାହିତ୍ୟର ସରଳାର୍ଥଟି ପଢ଼ୁଛନ୍ତି, ଆମର ମନେ ରହୁନି, ତ ଆମେ କ'ଣ କହୁଛନ୍ତି? ଆহ, କି କଷ୍ଟ ସାଧ୍ୟ ଏ ସରଳାର୍ଥଟା ମନେ ରଖିବା ପାଇଁ।
ତ ଅର୍ଥାତ୍ କାଠିକର ପାଠ ବୋଲି ଆମେ କହିପାରିବା ସେଠି। କୁହାମୁଣ୍ଡା କପିଳା, ବହୁ ଅବାନ୍ତର କଥା କହିବା। ଆଜିକାଲି ରାସ୍ତାରେ ନେତାମାନେ ହେଉଛନ୍ତି କୁହାମୁଣ୍ଡ କପିଳା। ସବୁ କରିଦେବି କରିଦେବି କହିବେ ସିନା, ଭୋଟ ପାଇଗଲା ପରେ କ'ଣ ସେମାନେ କିଛି କରିବେ ନାହିଁ ଆମର ସୁବିଧା। ତ ଏହିପଟି କପାଳ ଲିଖନ କ'ଣ? ଭାଗ୍ୟ ଫଳ। କପାଳ ଲିଖନ, ଏବେ ଯଦି ଆମେ ପାଠ ପଢ଼ିବାନି, ପରୀକ୍ଷାରେ ଫେଲ୍ ହେଲେ କହିବା ଆମର କପାଳ ଲିଖନ, ଆମ ଭାଗ୍ୟରେ ଥିଲା ଫେଲ୍ ହେବା, ଏମିତି କହିବା ଠିକ୍ କି ପିଲାମାନେ? ନା, କେବେ ବି ଭାଗ୍ୟକୁ ଦୋଷ ଦେବ ନାହିଁ। ଆମେ ଯଦି କର୍ମ କରିନଥିବା ତାହେଲେ ଆମକୁ ଫଳ କେଉଁଠି ମିଳିବ ନା? ତ ସେଇଠି କପାଳ ଲିଖନ କିଏ ବା ବଦଳେଇ ଦେଇପାରିବ? କୁମ୍ଭୀର କାନ୍ଦଣା, ଆମେ ଦେଖନ୍ତୁ ମୋ ଆଗରେ ତୁ କୁମ୍ଭୀର କାନ୍ଦଣା କାନ୍ଦଣା ମାନେ ଛଳନା, ଉପର ଠାଉରିଆ ସହାନୁଭୂତି। ଏବେ କିଛି ଲୋକ ଅଛନ୍ତି, ତାଙ୍କୁ କିଛି କଷ୍ଟ ଲାଗୁନଥିବ, କିନ୍ତୁ ଦେଖିବା ପାଇଁ କୁମ୍ଭୀର କାନ୍ଦଣା। ଏବେ ଆପଣମାନେ ଟିଭି ବି ଦେଖିଥିବେ ପିଲାମାନେ, ସିରିଏଲ୍ ବି ପ୍ରାୟ ପିଲା ଦେଖନ୍ତି। ତ ସେଥିରେ ଦେଖନ୍ତୁ କୁମ୍ଭୀର କାନ୍ଦଣା ସିରିଏଲ୍ ଗୁଡ଼ାକରେ ଦେଖିଥିବେ, ଫିଲ୍ମ ଗୁଡ଼ାକରେ ଦେଖିବେ, କୁମ୍ଭୀର କାନ୍ଦଣା ଦେଖାନା ମୋ ଆଗରେ, ଏମିତି କୁହନ୍ତି ନା ନାହିଁ? ତାର ଅର୍ଥ କ'ଣ ନା ଛଳନା, ଉପର ଠାଉରିଆ ସହାନୁଭୂତି। ତ ବୁଝିହେଲା ପିଲାମାନେ? ଦେଖ, କୁମ୍ଭୀର ବୁଝିଲେ ଆମେ। କୂପ ମଣ୍ଡୁକ, ମଣ୍ଡୁକ ଅର୍ଥ କ'ଣ ପିଲାମାନେ? ବେଙ୍ଗ। ମଣ୍ଡୁକର ଅର୍ଥ କ'ଣ? ବେଙ୍ଗ। କୂପ ମଣ୍ଡୁକ, କୂଅରେ ଥିବା ବେଙ୍ଗକୁ ଆମେ କାହା ସହିତ ତୁଳନା କରିବା? ସଂକୁଚିତ ପରିବେଶରେ ବଢ଼ିଥିବ। କୂପ ମଣ୍ଡୁକର ଅର୍ଥ କ'ଣ ପିଲାମାନେ? ନା ସଂକୁଚିତ ପରିବେଶରେ। ବିଜୟ ତ ଗୋଟେ କୂପ ମଣ୍ଡୁକ, ତାକୁ ଦେଶ ବିଦେଶ ଖବର ପଚାର ନାହିଁ। ସେ ତ ଗୋଟେ ସଂକୁଚିତ ପରିବେଶରେ ରହିଛି, ତାକୁ କ'ଣ ଆମେ ଦେଶ ବିଦେଶ କଥା ପଚାରିବା ଯେ? ଏମିତି କୂପ ମଣ୍ଡୁକ ବୋଲି କୁହନ୍ତି। ଖତ ଗଦାରେ ପଦ୍ମ, ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ମରଣ। ଦେଖ, ସେ ଗୋଟେ ପିଲାଟି କେତେ ପ୍ରତିଭା ଥିବ, କିନ୍ତୁ ସେ କେଉଁଠି ବି ଦେଖି ହେଉନଥିବ। ଏମିତି କିଛି ସମୟ ଆସେ ଯେ ତା ପ୍ରତିଭାଟା କ'ଣ ସମସ୍ତଙ୍କ ଆଗରେ ପ୍ରଦର୍ଶନ ହୋଇଥାଏ। ତ ତାକୁ ଆମେ କ'ଣ କହିବା? ଖତ ଗଦାରେ ପଦ୍ମ। ଦେଖ, ପଦ୍ମଟି କ'ଣ ଖତ ଗଦାରେ ଫୁଟେ ନା ନାହିଁ? ତଥାପି ବି ସେ କେତେ ସୁନ୍ଦର ଲାଗେ ଯେ। ସେହିପରି ରଡ଼ଖୋଲରେ କନ୍ଧ ପରିବାରରେ ଜନ୍ମ ହୋଇଥିଲେ ବି କବି ଭୀମ ହୋଇଥିଲେ ଖତଗଦାର ପଦ୍ମ ସଦୃଶ। ଅର୍ଥାତ୍ ସେ ଭୀମ କ'ଣ ହେଇଥିଲେ ନା ଗୋଟେ ପ୍ରତିଭା ସ୍ମରଣୀୟ ବ୍ୟକ୍ତି ଗୋଟେ ହୋଇଥିଲେ। ଦେଖ, ଗୋଟେ ଚାଉଳରେ ଗଢ଼ା, ଅତି ସୁନ୍ଦର। ଆମେ କହିବା ଏ ଝିଅଟି କେତେ ଗୋଟେ ଚାଉଳରେ ଗଢ଼ା ବୋଲି ଆମେ କହୁଛନ୍ତି ନା ନାହିଁ? ପିଲାଟିର ରୂପ ବାହୁନିବାକୁ କିଛି ନାହିଁ, ସେ ପୁରା ଗୋଟିଏ ଚାଉଳରେ ଗଢ଼ା। ତ ବୁଝିହେଲା ନା ପିଲାମାନେ? ଗୋଠ ଖଣ୍ଡିଆ, ଅସାମାଜିକ ବ୍ୟକ୍ତି ବା ଗୋଷ୍ଠୀରୁ ଅଲଗା। ଗୋଠ ଖଣ୍ଡିଆ ଲୋକ ଅନେକ ଅସୁବିଧାରେ ପଡ଼େ। ଗୋବର ଗଣେଶ, ନିର୍ବୋଧ ମୂର୍ଖ। ଇଏ ତ ଗୋବର ଗଣେଶଟି, ଆକୁ ବା କ'ଣ କହିବ, ଏମିତି ଆମେ କଥାରେ କହୁଛନ୍ତି ନା ନାହିଁ? ଏବେ ବି ସମାଜରେ ସାଧାରଣ ହିସାବ କିତାବ ଜାଣିନଥିବା ଅନେକ ଗୋବର ଗଣେଶ ଅଛନ୍ତି। ଗୋଟେ ବାକ୍ୟଟେ ଗଠନ କରିଦେଲେ ଗୋବର ଗଣେଶକୁ ନେଇକରି। ଘର ଢିଙ୍କି କୁମ୍ଭୀର, ନିଜ ଲୋକ ହିଁ ଶତ୍ରୁତା, ତାଙ୍କ ଭାଇ ତାଙ୍କ ପତନର କାରଣ। ଘର ଢିଙ୍କି କୁମ୍ଭୀର ହେଲେ ସେ କାହାକୁ ଦୋଷ ଦେବ? ଯଦି ଘର ଭିତରେ ହିଁ ଯଦି ଶତ୍ରୁ ବାହାରିବ, ତାହେଲେ ଆମେ ବାହାର ଲୋକକୁ କ'ଣ କହିବା ଯେ? ଏମିତି ଘର ଢିଙ୍କି କୁମ୍ଭୀରର ଅର୍ଥ କ'ଣ ପିଲାମାନେ? ନା ରୂଢ଼ିର ନିଜ ଲୋକ ହିଁ ଶତ୍ରୁ। ତ ବୁଝିହେଲା? ନେକ୍ସଟ ଦେଖିବା, ଘର ବୁଡ଼ି ପାଣି ଆଣ୍ଠୁଏ, ଅବସ୍ଥା ଅସମ୍ଭାଳ ହେବା ବା ବିପଦ ଉପରେ ବିପଦ। ଘୋଷା ବଳଦ, କିଛି ନ ବୁଝି ମୁଖସ୍ଥ କରିବା। ଏବେ ଆମେ ଦେଖ ସାହିତ୍ୟ ଗୋଟେ ସରଳାର୍ଥରେ ନେବା, ନହେଲେ ଓଡ଼ିଆ ବ୍ୟାକରଣ ଗୋଟେ କୋଶ୍ଚିନ୍ ନେବା, ଆମେ କ'ଣ କିଛି ବୁଝିବାନି, ସେ ସରଳାର୍ଥରେ କ'ଣ ଦେଇଛି କ'ଣ ନାହିଁ, ଦୀର୍ଘ ଉତ୍ତର ମୂଳକରେ କ'ଣ ଦେଇଛି କ'ଣ ନାହିଁ, କିଛି ବୁଝିବାନି, ସେଟା ଖାଲି ଘୋଷି ଚାଲିବା, ମୁଖସ୍ଥ କରିବା। ଉକ୍ତ ପଦ୍ୟାଂଶଟି ପଠିତ ସାହିତ୍ୟ ଯଦି ଆମେ ବୁଝିବାନି, ତାହେଲେ ମୁଖସ୍ଥ କରିବା ନା, ସେଟା କ'ଣ ଲାଭ କିଲେ? ଲାଭ ନାହିଁ ନା କିଛି। ତ ସେହିପରି କ'ଣ ଘୋଷା ବଳଦ ବୋଲି ଗୋଟେ ମୁଁ କିଛି ଉଦାହରଣ ଦେଉଛି ପିଲାମାନେ, ତାର ଅର୍ଥ ହେଲା ଘୋଷା ବଳଦ, କିଛି ନ ବୁଝି ନ ସୁଝି କ'ଣ ମୁଖସ୍ଥ କରିବା। ଛୁଞ୍ଚି ମାରି ପରୀକ୍ଷା ପରଖ, ତନ୍ନ ତନ୍ନ କରି ଦେଖିବା। ସବୁ କଥାରେ ଏମିତି ଛୁଞ୍ଚି ମାରି ପରୀକ୍ଷା କଲେ ଚଳିବନି। ଛକା ପଞ୍ଝା କ'ଣ? ଉଭୟ ପକ୍ଷରେ ସତର୍କ ଭାବ। ଜଙ୍ଗଲ ମଧ୍ୟରେ ଗତକାଲି ପୋଲିସ ଓ ଚୋରଙ୍କ ମଧ୍ୟରେ ଛକା ପଞ୍ଝା ଚାଲିଥିଲା। ସେ ଜପାମାଳି କ'ଣ? ଅତି ପ୍ରିୟ। ଯାହା ଯିଏ କ'ଣ ଜପାମାଳି, ଆମେ କଥାରେ କହୁଛେ, ଓହ ସେ କେତେ ଜପାମାଳି ହେଉଛି ରେ ସେ ପିଲାଟାକୁ ନାଁ ନେଇକି। ତ କ'ଣ ଯେହେତୁ ସେ ତାଙ୍କର ଅତି ପ୍ରିୟ ନାତିଟି ଅଜା ଆଈଙ୍କର ଜପାମାଳି ହୋଇଛି, ଆମେ କ'ଣ ଅଜା ଆଈଙ୍କର ସବୁଠୁ ପ୍ରିୟ କିଏ ରେ? ନାତି ନାତୁଣୀ। ତ ଆମେ କ'ଣ ଜପାମାଳି ବୋଲି ସେଠି କହିବା। ଜୀବନ ମୂର୍ଚ୍ଛା, ଜୀବନ ମୂର୍ଚ୍ଛାର ଅର୍ଥ କ'ଣ ପିଲାମାନେ? ଆପ୍ରାଣ ଉଦ୍ୟାନ। ଭାରତୀୟ ହକି ଦଳ ଅନ୍ତର୍ଜାତୀୟ ସ୍ତରରେ ଦେଶର ଗୌରବ ରକ୍ଷା ପାଇଁ ଜୀବନ ମୂର୍ଚ୍ଛା ସଂଗ୍ରାମ କରୁଛନ୍ତି, ଆପ୍ରାଣ ଉଦ୍ୟାନ କରୁଛନ୍ତି। ଜକ ମୁହଁରେ ଲୁଣ, ଗର୍ବ ଭାଙ୍ଗିବା, ଅହଙ୍କାର ଭାଙ୍ଗିବା। ମନେ ରହିଲା ପିଲାମାନେ? ନେକ୍ସଟ ଦେଖ, ଝାଳ ବୁହା ଧନ, ଅର୍ଥାତ୍ କ'ଣ ନା କଷ୍ଟ ଅର୍ଜିତ। ଝିମିଟି ଖେଳରୁ ମହାଭାରତ, ସାମାନ୍ୟ ଘଟଣାକୁ ବିରାଟ କାଣ୍ଡ ବା ଭୟଭୀତ ଭୟଙ୍କର ପରିସ୍ଥିତିର ସୂତ୍ରପାତ କରିବା। ଝିମିଟି ଖେଳରୁ ମହାଭାରତ ସୃଷ୍ଟି ହେଲା ବୋଲି କହୁଛନ୍ତି ନା ଆମେ। ଡେଙ୍ଗା ମୁଣ୍ଡରେ ଠେଙ୍ଗା, ସମସ୍ତଙ୍କ ଦୃଷ୍ଟିରେ ଥିବା ବ୍ୟକ୍ତି ଉପରେ ବିପଦର ମାତ୍ରା ଅଧିକ ଥାଏ। ଏ ଅଞ୍ଚଳରେ ଯାହା ଘଟିବ ସମସ୍ତେ ତତେ ଦାୟୀ କରିବେ, କାରଣ ଡେଙ୍ଗା ମୁଣ୍ଡରେ ଠେଙ୍ଗା। ସମସ୍ତ ଦୃଷ୍ଟିରେ ଥିବା ବ୍ୟକ୍ତି ଉପରେ ବିପଦର ମାତ୍ରା ଅଧିକ ଥାଏ, ଡେଙ୍ଗା ମୁଣ୍ଡରେ ଠେଙ୍ଗା। ମନେ ରହିଲା ପିଲାମାନେ? ଢୋଲ ଭିତରେ ମୂଷା ଅର୍ଥାତ୍ କ'ଣ ନା ଶତ୍ରୁ ଗୁପ୍ତରେ ଘରେ ଲୁଚି ରହିବା। ଢୋଲ ଭିତରେ ମୂଷା, ତୁ କ'ଣ ଗୋପନ ରଖିଛୁ? ତୋ ପୁଅ ପରା ଢୋଲ ଭିତରେ ମୂଷା, ଶତ୍ରୁ ଗୁପ୍ତରେ ଘରେ ଲୁଚି ରହିବା। ମନେ ରହିଲା ପିଲାମାନେ? ନେକ୍ସଟ ଦେଖିବା ତେଲିଆ ମୁଣ୍ଡରେ ତେଲ। ଶୁଣ ପିଲାମାନେ, ଏଇ ଆମେ ଫାଷ୍ଟ ରୂଢ଼ି ଲୋକବାଣୀ ଗୁଡ଼ିକ ପଢ଼ି ସାରିଲା ପରେ ନା ମୁଁ ଆପଣଙ୍କ ପାଇଁ ବହୁତ ଅବଜେକ୍ଟିଭ କ୍ୱେଶ୍ଚିନ୍ ଆସିବି, ଯାହାଫଳରେ ଆପଣମାନଙ୍କର ସବୁ ଡାଉଟ୍ କ୍ଲିୟର ହେଇଯିବ। ଆମେ ଡିସ୍କସନ୍ କରିବା ଆଉ ଗୋଟେ ଅନ୍ୟ ଭିଡ଼ିଓରେ। ତେଲିଆ ମୁଣ୍ଡରେ ତେଲ ଅର୍ଥ କ'ଣ? ଥିଲା ବାଲାର ଅଧିକ ସାହାଯ୍ୟ। ତେଲିଆ ମୁଣ୍ଡରେ ଯାହା ଘରେ ଧନ ଥିବ ନା, ତା ଘରେ ପୁଣି ଧନ ପରେ ଧନ, ଧନ ପରେ ଧନ ମିଳୁଥିବ। କିନ୍ତୁ ଯାହାର ଗରିବ ଥିବ ନା, ତାଙ୍କୁ କିଛି ବି ସୁବିଧା ହେଉନଥିବ। ଅର୍ଥାତ୍ କ'ଣ? ତେଲିଆ ମୁଣ୍ଡରେ ତେଲ ବୋଲି ଆମେ କହିଥାଉ। ଦେହ ଲଗା କ'ଣ? ଅତି ବିଶ୍ୱାସୀ। ଦୟାନିଧି ଦୀନବନ୍ଧୁ ବାବୁଙ୍କର ଦେହ ଲଗା ବନ୍ଧୁ। ନଈ ନ ଦେଖୁଣୁ ଲଙ୍ଗଳା, ତ କ'ଣ? ବିପଦ ନ ଆସୁଣୁ ଛାନିଆ ହେବା। ବିପଦ ନ ଆସୁଣୁ ଛାନିଆ ହେଇଯିବା ଆମେ। ତ ବୁଝିହେଲା? ନଛଡ଼ା ବନ୍ଧ କ'ଣ? ଏକ ଜିଦିଆ। ତାଙ୍କର ନଛଡ଼ା ବନ୍ଧ ମନୋଭାବ ଯୋଗୁଁ ପରିବାରଟି ଉଜୁଡ଼ିଗଲା। ନାଟର ଗୋବର୍ଦ୍ଧନ, ଆମେ କଥା କଥାରେ ଝଗଡ଼ା, ତୁ ତ ନାଟର ଗୋବର୍ଦ୍ଧନଟେ, ଆଉ ତୁ କାହାକୁ କହୁଛୁ, ଏମିତି କୁହନ୍ତି ନା ପିଲାମାନେ? ହଁ, ତ ଅନର୍ଥର ମୂଳ, ତୁ ହେଉଛୁ ନାଟର ଗୋବର୍ଦ୍ଧନ। ତା ଅର୍ଥ କ'ଣ ପିଲାମାନେ? ଅନର୍ଥର ମୂଳ। ତ ବୁଝିହେଲା ପିଲାମାନେ? ରାଗିବେନି ମୁଁ ଏମିତି କହୁଛି ବୋଲି, ଜଷ୍ଟ ମୁଁ ଉଦାହରଣ ନେଇ କହୁଛି ପିଲାମାନେ। ଦେଖ, ଫାଙ୍କା ଆବାଜ, ବୃଥା ଧମକ। ଆମେ କଥାରେ ତୁ ଏମିତି ଫଙ୍କା ଆବାଜ ଦେନା, ଆମେ ତୋ କଥାରେ ଡରୁନା, ଏମିତି କୁହନ୍ତି ନା ପିଲାମାନେ? ଫୋଟା କପାଳ, ମନ୍ଦ ଭାଗ୍ୟ। ବଣ ବିଛୁଆତି, ଅତି ଦୁଷ୍ଟ ବା ମୂଳରୁ ଦୁଷ୍ଟ। ତୁ ବିଛୁଆତିଟା କିରେ? ସାର୍ ମାନେ ଦେଖ, ଆମ ସ୍କୁଲରେ ବହୁତ ଯଦି ବିରକ୍ତ ହେଇଯାଆନ୍ତି ନା ଆପଣମାନଙ୍କ ଉପରେ, ତ ଆପଣ ତୁ କ'ଣ ବିଛୁଆତିଟା କିରେ, ଏମିତି କୁହନ୍ତି ନା ପିଲାମାନେ? ତ ବଣ ବିଛୁଆତିର ଅର୍ଥ କ'ଣ ନା ଅତି ଦୁଷ୍ଟ। ବାଁକୁ ବତା, କ୍ଷଣ ଆଶ୍ରୟ। ତ ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ, କ'ଣ ଅଛି? ବାପାରାଣ ଢିଙ୍କି ଗିଳ, ବାଧ୍ୟ କରିବା। ବାହାଘର ବେଳେ ବାଇଗଣ ରୁଆ, ଆଗରୁ ପ୍ରସ୍ତୁତ ନ ହୋଇ ଶେଷ ମୁହୂର୍ତ୍ତରେ କାର୍ଯ୍ୟ ଆରମ୍ଭ କରିବା। ଆମେ କ'ଣ ଏବେ ବର୍ଷଟା ଯାକ ଆମେ ପାଠ ପଢ଼ିନଥିବା, ଏକ୍ଜାମ୍ ଅଛି ବୋଲି, SA2 exam ଅଛି ବୋଲି, କାଲି ଏକ୍ଜାମ୍ ନା, ଆମେ କ'ଣ କରିବା ନା ଆଜି ଆମେ ବହିଟା କାଢ଼ି ବସିବା। ତ ଆମ ଘର ଲୋକ କ'ଣ, ଘର ଲୋକ ଆମକୁ ଗାଳି କରନ୍ତି ନା, ଓହ, ବାହାଘର ବେଳେ ବାଇଗଣ ରୁଆ ଆରମ୍ଭ ହେଇଗଲା। ତ ଅର୍ଥାତ୍ କ'ଣ? ଆଗରୁ ପ୍ରସ୍ତୁତ ନ ହୋଇ ଶେଷ ମୁହୂର୍ତ୍ତରେ କୌଣସି ବି କାର୍ଯ୍ୟ ଆରମ୍ଭ କରିବା। ତ ବୁଝିହେଲା ପିଲାମାନେ? ବାପା ଘରେ ମିରିଗି ନାଟ, ମୁରବୀଙ୍କ ଅନୁପସ୍ଥିତିରେ ବିଶୃଙ୍ଖଳା ସୃଷ୍ଟି କରିବା। ଦେଖ, ଘରେ ଯଦି ଦେଖ ବାପା, ଆମେ ଘରେ ସମସ୍ତଙ୍କଠୁ କାହାକୁ ଡରନ୍ତି, ମାଆଙ୍କୁ ନା ବାପାଙ୍କୁ? ଆମେ ବାପାଙ୍କୁ ଅଧିକ ଡରିଥାନ୍ତି। ତ ବାପା, ଆମ ବାବା ଯେବେ ଘରେ ଥିବେ ନା, ତମେ କ'ଣ ଗୋଟେ କଣେ ବସିକି ପାଠ ପଢ଼ିଥାଉ, ନହେଲେ ମାନେ ଏମିତି ସାଇଲେନ୍ସ ବସିଥାଉ। ଯଦି ବାପା ଯଦି ଚାଲିଯାଆନ୍ତି ଘରୁ, ତ ଆମେ କ'ଣ କରନ୍ତି? ଆମର ହରକତ ଗୁଡ଼ାକ ଷ୍ଟାର୍ଟ ହେଇଯାଏ। ତା ଅର୍ଥ କ'ଣ? ମୁରବୀଙ୍କ ଅନୁପସ୍ଥିତିରେ ବିଶୃଙ୍ଖଳା ସୃଷ୍ଟି କରିବା। ତାର ରୂଢ଼ିଟି କ'ଣ ନା ବାଘ ଘରେ ମିରିଗି ନାଟ। ତ ବୁଝିହେଲା ପିଲାମାନେ? ନେକ୍ସଟ ଦେଖିବା ବିରାଡ଼ି ବୈଷ୍ଣବ, ଅର୍ଥାତ୍ କ'ଣ? ଠକ। ତୁ ଠକଟା କିରେ, ଆମେ କ'ଣ କରିବା, ତୁ କ'ଣ ବିରାଡ଼ି ବୈଷ୍ଣବ ବୋଲି ଆମେ କହିପାରିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ବୋଝ ଉପରେ ନଳିତା ବିଡ଼ା, ତ କ'ଣ? ଦୁଃଖ ଉପରେ ଦୁଃଖ। ତାପରେ ଦେଖ, ରାଣ୍ଡି ପୁଅ ଅନନ୍ତା, ଲଙ୍ଗଳା କଟୁରୀ, ଚାରି ଦଉଡ଼ି କଟା, ଏଗୁଡ଼ାକର ଅର୍ଥ କ'ଣ ପିଲାମାନେ? ଅନାୟତ ଓ ଶାସନର ବାହାରେ। ନେକ୍ସଟ ଦେଖିବା ହାତ ବାରିସି, ଯାହା ସାହାଯ୍ୟରେ କାର୍ଯ୍ୟ ହାସଲ ହୁଏ। ଆଜିକାଲି କଲେଜ ଛାତ୍ରମାନେ ରାଜନେତାଙ୍କର ହାତ ବାରିସି ସାଜିଛନ୍ତି। ତ ବୁଝିହେଲା? ନେକ୍ସଟ ଦେଖିବା ହୁଙ୍କା ପିଟା। ହୁଙ୍କା ପିଟାର ଅର୍ଥ କ'ଣ ପିଲାମାନେ? କିଛି ନ ବୁଝି ହଠାତ୍ କାମରେ ଲାଗିଯିବା। ତାଙ୍କର ହୁଙ୍କା ପିଟା ନୀତି ତାଙ୍କ ବିଫଳତାର କ'ଣ? କିଛି ଜାଣିବେନି, କାମରେ ହାତ ଲଗାଇଦେବା, ତ ସେଇଟା କ'ଣ? ବିଫଳତା ହିଁ ହେବ ନା। ତ ହୁଙ୍କା ପିଟାର ଅର୍ଥ କ'ଣ ପିଲାମାନେ? କିଛି ନ ବୁଝି ହଠାତ୍ କାମରେ ଲାଗିଯିବା। ତ ଆମର ସେତିକି ଥିଲା ଆମର କ୍ରିୟାହୀନ ରୂଢ଼ି। ତ କ୍ରିୟାହୀନ ରୂଢ଼ି କ'ଣ, କ୍ରିୟାହୀନ ରୂଢ଼ି ଗୁଡ଼ିକର ଅର୍ଥ କ'ଣ ମନେ ରହିଲା ପିଲାମାନେ? କିଛି ଡାଉଟ୍ ନଥିବ ମୁଁ ଯେତିକି ଜାଣିଛି। ତ ଆପଣମାନେ ନେକ୍ସଟ ଦେଖିବା କ୍ରିୟାଯୁକ୍ତ ରୂଢ଼ି, ଯେଉଁଠିକି କାର୍ଯ୍ୟ କିଛି ସୂଚାଉଥିବ। ଦେଖ, ଅହନ୍ତା ରଖିବା, ଅକସ ରଖିବା, ଅର୍ଥାତ୍ କ'ଣ ନା ପ୍ରତିହିଂସ ମନୋଭାବ ପୋଷଣ କରିବା। ସାଧୁ ଲୋକଙ୍କ ପ୍ରତି ଅହନ୍ତା ରଖିଲେ କିଛି ଫଳ ହୁଏ ନାହିଁ। ଦେଖ, ଅନ୍ଧାରକୁ ଟେକା ପକାଇବା, ଅନ୍ଧାର ଘରେ ବାଡ଼ି ବୁଲାଇବା, ଅନୁମାନ କରିବା, ଯେଉଁ ମୁଁ କିଛି ପୂର୍ବରୁ ଡିସ୍କସନ୍ କରିଥିଲି। ଦେଖ, ଆଖି ରଖିବା, ରଖିବା ତ ଅର୍ଥ କ'ଣ ହେଲା? ଲକ୍ଷ୍ୟ ରଖିବା ବା ଯତ୍ନ ନେବା। ତ ବୁଝିହେଲା? ନେକ୍ସଟ ଦେଖ ପିଲାମାନେ, କ'ଣ ଅଛି? ଆଖି ଦେବା ବା ଦୃଷ୍ଟି ପକାଇବା, ବିଷ ଦୃଷ୍ଟିରେ ଦେଖିବା ବା ଲୋଭ କରିବା। ଦେଖ, ଆଖି ଦେବା, ପରଦ୍ରବ୍ୟ ପ୍ରତି ଆଖି ଦେବା, ଦୃଷ୍ଟି ପକାଇବା ଠିକ୍ ନୁହେଁ। ଆଉ ଗୋଟେ ଅଛି କ'ଣ ନା ଆଖି ପକାଇବା। ଦେଖ ପିଲାମାନେ, ଏଠି ଆଖି ଦେବା, ଦୃଷ୍ଟି ପକାଇବା, ଆଖି ରଖିବା ଆଉ ଆଖି ପକାଇବା, ଏ ତିନୋଟିରେ ପିଲାମାନେ ସବୁବେଳେ କନଫ୍ୟୁଜନ୍ ହେଇଥାନ୍ତି ଏ ତିନିଟାରେ। ତ ଧ୍ୟାନ ଦେଇକି ମନେ ରଖନ୍ତୁ। ଆଖି ପକାଇବା ଅର୍ଥ କ'ଣ? ଲୋଲୁପ ଦୃଷ୍ଟି ପକାଇବା ବା ଖରାପ ଦୃଷ୍ଟି ପକାଇବା। ଚୋର ସେ ଘରଟି ଉପରେ ଆଖି ପକାଇଲାଣି, ଅର୍ଥାତ୍ ଚୋରି କରିବା ପାଇଁ ସେ ଦୃଷ୍ଟି ପକାଇଲାଣି, ଲୋଲୁପ ଦୃଷ୍ଟି ବା ଖରାପ ଦୃଷ୍ଟି ବୋଲି କହିବା ଆମେ। ଦେଖ, ଆଖି ବୁଲାଇବା, ମୋଟାମୋଟି ଦେଖିବା। ସାହିତ୍ୟ ପରୀକ୍ଷାକୁ ଯିବା ପୂର୍ବରୁ ବ୍ୟାକରଣ ବହିଟି ଉପରେ ଟିକିଏ ଆଖି ବୁଲାଇଦେବା। ଆଖି ବୁଜିବା ଅର୍ଥ କ'ଣ? ମୃତ୍ୟୁବରଣ କରିବା। ବାପା ଆଖି ବୁଜିବାର ମାସ 2ଟା ହୋଇନି, ପୁଅମାନେ ଭିନେ ହୋଇଗଲେ। ତ ଆଖି ବୁଜିବାର ଅର୍ଥ କ'ଣ ନା ମୃତ୍ୟୁବରଣ କରିବା। ଆପଣମାନଙ୍କୁ ସେଇଠି ବାକ୍ୟ ଗଠନ କରିବା ପାଇଁ କହିନଥିବ, ଅର୍ଥାତ୍ ତା ମାନେ କିଛି ଅର୍ଥ ବୁଝେଇବା ପାଇଁ ସେ ଗୋଟେ ବାକ୍ୟଟେ ଏଠି ଦେଇଛି ପିଲାମାନେ। ତ ଆପଣମାନେ ଖାଲି ରୂଢ଼ି ଆଉ ତାର ଅର୍ଥଟା ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଦେଖ, ଆଖି ପାଇବା, ପସନ୍ଦ କରିବା। ଆଖିକୁ ପାଇଲା ତ ଅର୍ଥାତ୍ କ'ଣ? ଆମକୁ ପସନ୍ଦ ହେଲା ଜିନିଷଟି। ଆଖି ପାଇବା, କଳନା କରିବା, କ'ଣ ଚାଲାକ ହେବା। ତ ଆଖି ଗୁଡ଼ିକ ଟିକେ ଡାଉଟଫୁଲ୍ ରହିବ ପିଲାମାନେ, ଭଲସେ ଧ୍ୟାନ ଦେଇକିନା ପଢ଼ିବେ। ଆଖିରେ ଧୂଳି ଦେବା, ଆମେ ବାରମ୍ବାର କହୁଛୁ ନା, ଏ ପିଲାଟା ଆଖିରେ ଧୂଳି ଦେଇକି ପଳେଇଲାରେ, ତ କ'ଣ ଠକିଦେଲା। ଆମେ ଗାଁ ଗଣ୍ଡା ଗହଳିରେ ଶୁଣିଥିବା ମଧ୍ୟ। ଆଖି ଆଡ଼ରେ ନ ଚାହିଁବା, ସରି, ଆଡ଼ ଆଖିରେ ନ ଚାହିଁବା, ସାମାନ୍ୟ ଦୃଷ୍ଟି ନ ଦେବା ବା ସମ୍ପର୍କ ନ ରଖିବା। ଆ ବଳଦ ମତେ ବିନ୍ଧ, ବିପଦକୁ ଡାକି ଆଣିବା। ଆ ବଳଦ ମତେ ବିନ୍ଧ, ବିପଦକୁ ଯାଇକି କହିବା ଆ ବଳଦ ମତେ ବିନ୍ଧ। ତ ଅନ୍ୟ ଦେଶର ଅପରାଧୀମାନେ ଆମ ଦେଶରେ ସ୍ଥାନ ଦେବା ମାନେ ଆ ବଳଦ ମତେ ବିନ୍ଧ ସହିତ ସମାନ, ବିପଦକୁ ଡାକି ଆଣିବା ସହିତ ସମାନ। ଉଷୁନା ଧାନ ଗଜା ହେବା, ଏଇଟା ଇମ୍ପୋର୍ଟାଣ୍ଟ ପିଲାମାନେ, ପରୀକ୍ଷାରେ ବାରମ୍ବାର ରିପିଟ୍ ହେଇଛି। ଅସମ୍ଭବ ସମ୍ଭବ ହେବା। ଉପରେ ପଡ଼ି କହିବା, ଆବୁଡ଼ା ପଡ଼ିବା। ତ ଅର୍ଥାତ୍ କ'ଣ? ନ ପଚାରୁଣୁ କହିବା। ଆମେ ସବୁବେଳେ ଦେଖ ପିଲାମାନେ, ଆମକୁ କିଛି କଥା ପଚାରେ, ଆମେ ଯେହେତୁ ଛୋଟ ପିଲା, ଆମେ ଜାଣନ୍ତିନି କେଉଁଠି କେଉଁ କଥା କହିବା ଉଚିତ, ତ ଆମେ କ'ଣ କହିଦିଅନ୍ତି କିଛି ବି। ତ ଆମକୁ ବଡ଼ମାନେ କ'ଣ କରନ୍ତି? ତୁ ବେଶୀ ଆବୁଡ଼ା ପଡ଼ନାତି, ଏମିତି କୁହନ୍ତି ନା ନାଇଁ ପିଲାମାନେ? ସମସ୍ତେ ଶୁଣିଥିବ ମଧ୍ୟ, ବହୁତ ପ୍ରକାର ଗାଳି ବି ଶୁଣିଥିବ। ମୋ ସହିତ ତ ଏଇଟା ବହୁତ ଘଟିଛି ପିଲାମାନେ। ମୋତେ କାହିଁକିନା ମୁଁ କିଛି ନ ପଚାରୁ ମଧ୍ୟ ମୁଁ ଯାଇକି ଆବୁଡ଼ା ପଡ଼ିକିନା କହିଦିଏ। ମୁଁ ମାତ୍ର ବହୁତ ଶୁଣିଛି ଏ ଲୋକବାଣୀଟି ପିଲାମାନେ। ତ ମନେ ରହିଲା ପିଲାମାନେ? କପାଳ ଖୋଲିବା, ଭଲ ବେଳ ପଡ଼ିବା ବା ଉନ୍ନତି ହେବା। କପାଳ ଫାଟିବା, ସର୍ବନାଶ ହେବା। ହେ ଭଗବାନ, ମୋ କପାଳ ଫାଟିଗଲା, ଏମିତି କୁହନ୍ତି ନା ନା ପିଲାମାନେ? ସର୍ବନାଶ ହେଇଗଲା। କଳା କାଠ ପଡ଼ିଯିବା, ମଳିନ ପଡ଼ିଯିବା। ଆମେ ଯଦି ଖରାରେ ବୁଲି ବୁଲି ଆସିକି ନା, ଆମ ମା କ'ଣ କୁହନ୍ତି ଯେ ପିଲାଟା ମୋର କେତେ କଳା କାଠ ପଡ଼ିଗଲାଣି, ଏମିତି କୁହନ୍ତି ନା? ଅର୍ଥାତ୍ କ'ଣ? ମଳିନ ହେଇଯାଆନ୍ତି। କଳା କାଠ ପଡ଼ିଯିବା ଅର୍ଥ କ'ଣ? ମଳିନ ପଡ଼ିଯିବା। କଟା ଘାରେ ଚୂନ ଦେବା, ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେବା। ଆମେ ଦେଖ, ଜଣେ ଯଦି ଦୁଃଖରେ ଥିବ, ତାକୁ ଯଦି ଆମେ କ'ଣ କହିବା ନା, ସେ କ'ଣ, ତୁ ଆଉ କଟା ଘାରେ ଚୂନ ଦେଇନାହାନ୍ତି, ଏମିତି କୁହନ୍ତି ନା ନାହିଁ? ତା ଅର୍ଥ କ'ଣ ପିଲାମାନେ? ଯନ୍ତ୍ରଣା ଉପରେ ଯନ୍ତ୍ରଣା। ଯଦି ଜଣେ ଯନ୍ତ୍ରଣାରେ ଛଟପଟ ହେଉଛି, ତାକୁ ହାତରେ ଯଦି ଅଧିକ ଯନ୍ତ୍ରଣା ଦେବା, ତାକୁ କ'ଣ କଟା ଘାରେ ଚୂନ ଦେବା ବୋଲି ଆମେ କହିଥାଉ। କଳା କନା ବୁଲେଇ ଦେବା, କାଲି ଆମେ କହିବା କାଲି ଘରୁ ଗୋଟେ ଚୁନା ଚୋରଟି ଆସିଥିଲା, ସେ ସବୁ କଳା କନା ବୁଲେଇ ଦେଇକିନା ଚାଲିଯାଇଛି। ଅର୍ଥାତ୍ କ'ଣ? ସର୍ବସ୍ୱ ଲୁଟି ନେବା ବା ସର୍ବନାଶ କରିବା। ତ ବୁଝିହେଲା ପିଲାମାନେ? ତ ନେକ୍ସଟ ଦେଖିବା, କାମରେ ହାତ ଦେବା ଅର୍ଥାତ୍ କ'ଣ ନା କାର୍ଯ୍ୟ ଆରମ୍ଭ କରିବା। କାନରେ ହାତ ଦେବା ଅର୍ଥାତ୍ ଆମେ ଆଶ୍ଚର୍ଯ୍ୟ ହେଇଗଲେ କ'ଣ କରନ୍ତି? ଇ ମା କହିକି କାନରେ ହାତ ଦିଅନ୍ତି ନା ନାହିଁ? ତ ସେ କାନରେ ହାତ ଦେବା ଅର୍ଥାତ୍ କ'ଣ? ଆଶ୍ଚର୍ଯ୍ୟ ହେବା। କାଠ ହୋଇଯିବା, ଜଡ଼ ପାଲଟି ଯିବା, ଅର୍ଥାତ୍ କାତର ହେବା। କୁହୁଡ଼ି ପହଁରିବା କ'ଣ? ବୃଥା ପରିଶ୍ରମ। କିଛି ପରିଶ୍ରମ କରି ଖାଲି ଉପରୁ ଉପର ଠାଉଣିଆ, ଉପରେ ଉପରେ ଖାଲି ପରିଶ୍ରମ କଲାବେଳେ ବୃଥା ପ୍ରୟାସ କରୁଥିବା ଆମେ। ଖାଲରେ ପକାଇବା ଅର୍ଥ କ'ଣ ନା ବିପଦରେ ପକାଇବା। ଖିଅ କାଢ଼ିବା ଅର୍ଥ କ'ଣ? କଥାକୁ ଘାଣ୍ଟି ଦୋଷ ବାହାର କରିବା। ଖାଇବା ପତରରେ ଧୂଳି ଦେବା ଅର୍ଥ କ'ଣ ନା ଜୀବିକା ଛଡ଼ାଇ ନେବା। ଗୁଜୁରାଣ ମେଣ୍ଟାଇବା, କଷ୍ଟ କରି, କଷ୍ଟ ସହି, କଷ୍ଟ କରି କୌଣସି ମତେ ଚଳିବା। ଗୁଜୁରାଣ ମେଣ୍ଟାଇବା କ'ଣ ନା କଷ୍ଟ କରି ଚଳିବା। ନେକ୍ସଟ ଦେଖ ପିଲାମାନେ, ଗାଲରେ ହାତ ଦେବା ଅର୍ଥାତ୍ କ'ଣ?
ଚିନ୍ତିତ ହେବା। ଆମେ ଯଦି ଗାଲରେ ହାତ ଦେଇଥିବା ନା, ଆମେ ଘରେ ପଚାରେ, କ'ଣ କିରେ ତୁ ଚିନ୍ତାରେ ଅଛୁ, ଏମିତି କୁହନ୍ତି ନା ନାହିଁ? ତ ଗାଲରେ ହାତ ଦେବା ଅର୍ଥାତ୍ କ'ଣ? ଚିନ୍ତିତ ହେବା। ଗୋଡ଼ ହାତ ଧରିବା, ବିନମ୍ର ଗୁହାରି କରିବା। ଗୋଡ଼ ଟେକି ବସିବା, ପ୍ରସ୍ତୁତ ହୋଇ ରହିବା। ମୁଁ ସବୁ ଯାକ ସବଜେକ୍ଟ ସରେଇ ଦେଇଛି, ମୁଁ ଏବେ ଯିବି ପରୀକ୍ଷାରେ ଭଲ ଲେଖିବି ଆସି। ତା ଅର୍ଥ କ'ଣ? ପ୍ରସ୍ତୁତ ହୋଇ ରହିଛି, ଗୋଡ଼ ଟେକି ବସିଛି। ତ ନେକ୍ସଟ କ'ଣ? ଚଳୁ କରିଦେବା, ସବୁ ଶେଷ କରିଦେବା। ଚାଲିଲା ଶଗଡ଼ରେ ହାତ ଦେବା, ଅତି ଦୁଷ୍ଟାମି କରିବା। ଆମେ କହୁନାହାନ୍ତି, ଚାଲିଲା ଶଗଡ଼ କ'ଣ ପାଇଁ ତୁ ହାତ ଦେଉଛୁ? ତ ଅର୍ଥାତ୍ କ'ଣ? ଅତି ଦୁଷ୍ଟାମି କରିବା ଏମିତି। ଦେଖ ପିଲାମାନେ, ଚିତା କାଟିବା, ଠକିବା, ନାଁ କରିବା, ସୁନାମ ଅର୍ଜନ କରିବା। ନାଁ ରଖିବା କ'ଣ ନା ଯଶ ରଖିବା। ନାକ ଛିଞ୍ଚାଡ଼ିବା ଅର୍ଥାତ୍ କ'ଣ ଏଠି? ବିରକ୍ତ ହେବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ପିଲାମାନେ, ପେସେନ୍ସ ରଖିକି। ଗୋଟେ ଭିଡ଼ିଓରେ ଆପଣମାନଙ୍କର ସବୁ ରୂଢ଼ି ଲୋକବାଣୀ କ'ଣ ବୁଝି ହେଇଯିବ। ନାକ ଟେକିବା ଅର୍ଥାତ୍ କ'ଣ? ଘୃଣା କରିବା। ତୁ କ'ଣ କିରେ ତାକୁ ଦେଖିକି ନାକ ଟେକୁଛୁ, ଏମିତି ଆମେ ଏମିତି କୁହନ୍ତି ନା, କ'ଣ ଘୃଣା କରିବା। ତା ଅର୍ଥାତ୍ କ'ଣ? ଘୃଣା କରିବା। ନାକେଦମ କରିବା, ଅଥୟ କରିବା। ଦେଖ ପିଲାମାନେ, ମା ମାନେ କ'ଣ ପିଲାମାନଙ୍କୁ କୁହନ୍ତି ନା, ତୁ ବହୁତ ନାକେଦମ କରିସାରିଲୁଣି ରେ ମୋତେ, ମାନେ କ'ଣ ଅଥୟ କରିବା। ପିଠିରେ ପଡ଼ିବା କ'ଣ? ସାହା ହେବା। ଆମେ କହୁନାହାନ୍ତି, ତୁ ଯଦି ଏ କାମ କରିବୁ ନା, ତୋ ପିଠିରେ କିଏ ବି ପଡ଼ିବନି, ଅର୍ଥାତ୍ କ'ଣ? ସାହା କେହି ବି ହେବନି। ଅର୍ଥାତ୍ ଯଦି ପିଠିରେ ପଡ଼ିବା ଅର୍ଥାତ୍ କ'ଣ ନା ସାହା ହେବା। ତ ବୁଝିହେଲା ନା ପିଲାମାନେ? ଫସର ଫାଟିବା କ'ଣ? ବ୍ୟର୍ଥ ହେବା। ନେକ୍ସଟ କ'ଣ ଅଛି? ଫଟେଇ ହେବା, ଗୋଟେ କଥାକୁ ବାରମ୍ବାର ପଚାରିବା। ତୁ କ'ଣ ପାଇଁ ଏତେ ଫଟେଇ ହେଉଛୁ, ଏମିତି କୁହନ୍ତି ନା ପିଲାମାନେ। ଲୋକମାନେ ଆପଣମାନଙ୍କୁ କହିବେ, ଗୋଟେ କଥାକୁ କ'ଣ ମୋ ବାରମ୍ବାର ପଚାରୁଛୁ, ଏମିତି କୁହନ୍ତି। ନେକ୍ସଟ ଦେଖିବା, ବାଟ କାଟିବା ଅର୍ଥ କ'ଣ? ନିଜ ସୁବିଧା ଦେଖିବା। ବାଟ ଭାଙ୍ଗିବା, ଉପେକ୍ଷା କରିବା। ବାଟମାଣ ହେବା କ'ଣ ନା ମଝିରେ ଅନ୍ୟ ଦ୍ୱାରା ଅପହୃତ ହୋଇଯିବା। ବାତ୍ୟା ସମୟରେ ଦେଶ ବିଦେଶରୁ ଆସିଥିବା ଦ୍ରବ୍ୟ ଗୁଡ଼ିକ ବାଟମାଣା ହେଲା ବୋଲି ଲୋକେ କହୁଛନ୍ତି, ଅର୍ଥାତ୍ ମଝିରେ ଅନ୍ୟ ଦ୍ୱାରା ଅପହୃତ ହୋଇଯିବା ବୋଲି କହିଛନ୍ତି। ବିରାଡ଼ି ଛିଙ୍କିବା କ'ଣ? ଅନୁକୂଳ ବିଗିଡ଼ି ଯିବା। ବିରାଡ଼ି ମାନେ ବିଲେଇ ଛିଙ୍କିଦେଲା ରେ, ଅନୁକୂଳଟା ବିଗିଡ଼ି ଗଲାଣି ଆମର, ଏମିତି କୁହନ୍ତି ନା ନାଇଁ? ସଙ୍ଗେ ସଙ୍ଗେ ଯାଇଥିଲ ଅଥଚ ଫେରି ଆସିଲ ଯେ କ'ଣ ବିରାଡ଼ି ଛିଙ୍କିଲା କି, କ'ଣ ଅନୁକୂଳ ବିଗିଡ଼ି ଗଲା କି, ଏମିତି କୁହନ୍ତି। ନେକ୍ସଟ ଦେଖ ପିଲାମାନେ, ବିରାଡ଼ି କପାଳରୁ ଶିକା ଛିଣ୍ଡିବା, ଇଚ୍ଛା ଅନୁସାରେ ସୁବିଧା ମିଳିବା। ତାପରେ କହିବା ଭାଲୁ ଧରାଇବା, କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା। ତାପରେ ଦେଖ, ଭୂତ ଖାଇବା, ଅନ୍ୟ ହାତରେ ପଡ଼ିବା। ମହରଗରୁ ଯାଇ କାନ୍ତରରେ ପଡ଼ିବା, ଅର୍ଥାତ୍ କ'ଣ ନା ସାମାନ୍ୟ ବିପଦକୁ ଯାଇ ବଡ଼ ବିପଦରେ ପଡ଼ିବା। ତ ବୁଝିହେଲା? ନେକ୍ସଟ ଦେଖ ପିଲାମାନେ, ଚିତା କାଟିବା। ଇଏ ମୋତେ ଚିତା କାଟି ଦେଇ ପଳେଇଲା, ତ ଏମିତି କୁହନ୍ତି ନା, ଅନ୍ୟକୁ ଠକିବା। ଛାତିକି ପଥର କରିବା, ଧୈର୍ଯ୍ୟ କରିବା। ଛାଇ ନ ମାଡ଼ିବା, ସବୁ ସମ୍ପର୍କ ଛିନ୍ନ କରିଦେବା। ଛାତି ଫୁଲେଇ ଚାଲିଲା, ଗର୍ବ ଦେଖାଇବା। ଛାତି ଫୁଲେଇ ଚାଲିବା କ'ଣ? ଅର୍ଥାତ୍ ଗର୍ବ ଦେଖାଇବା। ଜିରାରୁ ଶିରା କାଢ଼ିବା ଅର୍ଥ କ'ଣ ପିଲାମାନେ? ଅଯଥା ଦୋଷ ଦେଖାଇବା। ଝିଣ୍ଟିକା ମାରି ବଣି ବସିବା ଅର୍ଥ କ'ଣ ପିଲାମାନେ? ଦୁର୍ବଳକୁ ମାରି ସବଳକୁ ସାହାଯ୍ୟ କରିବା। ତ ବୁଝିହେଲା? ଦେଖ, ନେକ୍ସଟ ଦେଖିବା ଆମେ। ନେକ୍ସଟ ଦେଖିବା ପିଲାମାନେ, ଝିଣ୍ଟିକା ମାରି ବଣି ପଶିବା ଅର୍ଥାତ୍ କ'ଣ? ଦୁର୍ବଳକୁ ମାରି ସବଳକୁ ସାହାଯ୍ୟ କରିବା। ଜିରାରୁ ଶିରା କାଢ଼ିବା ପିଲାମାନେ କ'ଣ ନା ଅଯଥା ଦୋଷ ଦେଖାଇବା। ତାପରେ ଅଛି ଠାସକୁ ମାରିବା, ଅନୁମାନ କରି କହିବା, ଠାସକୁ ମାରିବା। ତାପରେ ତଳେ ପକାଇବା, ତା ଅର୍ଥ କ'ଣ ନା ଅମାନ୍ୟ କରିବା। ତ ବୁଝିହେଲା? ତ ନେକ୍ସଟ ଦେଖିବା, ତିଳକୁ ତାଳ କରିବା ଅର୍ଥାତ୍ କ'ଣ? ଛୋଟ କଥାକୁ ବଡ଼ କରିବା। ତାପରେ ଦେଖ ପିଲାମାନେ, ଦାଉ ସାଧିବା କ'ଣ ଅଛି ନା ପ୍ରତିଶୋଧ ନେବା। ମନ ଘର ଧରିବା ଅର୍ଥାତ୍ କ'ଣ? ଅସୁବିଧାରେ ପଡ଼ି ସଚେତନ ହେବା। ତାପରେ କ'ଣ ଅଛି ନା ମାଛିକି ମ ନ କହିବା, ଖୁବ୍ ନିରୀହ। ତ ବୁଝିହେଲା ପିଲାମାନେ? ନେକ୍ସଟ ଦେଖିବା, ମୁହଁ ବଢ଼ାଇବା, ସୁବିଧା ଦେବା। ନେକ୍ସଟ ଦେଖିବା, ମୁହଁ ବଢ଼ାଇବା ଅର୍ଥାତ୍ କ'ଣ? ସୁବିଧା ଦେବା। ମୁହଁ ଦେବା ଅର୍ଥାତ୍ କ'ଣ? ପ୍ରଶ୍ରୟ ଦେବା। ମୁଣ୍ଡ ଝାଳ ତୁଣ୍ଡରେ ମାରିବା ଅର୍ଥାତ୍ କ'ଣ ନା କଠିନ ପରିଶ୍ରମ କରି ପେଟ ପୋଷିବା। କୃଷକମାନେ ମୁଣ୍ଡ ଝାଳ ତୁଣ୍ଡରେ ମାରି କଷ୍ଟ କରନ୍ତି, ତ ତେଣୁ କଠିନ ପରିଶ୍ରମ କରି ନିଜ ପେଟ ପୋଷନ୍ତି। ନେକ୍ସଟ ଦେଖିବା, ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା।
ଭୀଷଣ ଚିନ୍ତାରେ, ଆମେ ଯଦି ଭୀଷଣ ଚିନ୍ତାରେ ବସିଥିବା ନା, ତାହେଲେ ଆମକୁ କୁହନ୍ତି, କ'ଣ ହେଇଛି କିରେ ତୋର ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିଛି କି ତୋର? ଝିଅ ବାହାଘର ନାଁ ଧରୁ ନଥିଲେ, ଏବେ ଝିଅର ବୟସ ଗଡ଼ିଯିବାରୁ ତାଙ୍କ ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିଲାଣି, ଏମିତି କୁହନ୍ତି। ରକ୍ତ ଚାଉଳ ଚୋବାଇବା, ରାଗ ଜର୍ଜରିତ ହେବା। ଯଦି ରାଗରେ ତାକୁ କ'ଣ ରକ୍ତ ଚାଉଳ ଚୋବାଉଛୁ, କ'ଣ ହେଇଛି ତୋର, ଏମିତି କୁହନ୍ତି। ସୁହ ମୁହଁରେ ଯିବା ବା ପଡ଼ିବା, ବୃଥାରେ ଧନ ଦୌଲତ ଉଜାଡ଼ି ଦେବା। ନେକ୍ସଟ ଦେଖ, ହାତ ଧରିବା ଅର୍ଥାତ୍ କ'ଣ? ବିବାହ କରିବା ବା ନେଉରା ହେବା। ହାତ କରିବା ଅର୍ଥ କ'ଣ ନା କୌଶଳରେ ଆୟତ୍ତ କରିବା। ହାତରେ ନ ମାରି ଭାତରେ ମାରିବା ଅର୍ଥାତ୍ କ'ଣ ପିଲାମାନେ ନା କୌଶଳରେ ଜୀବିକା ବା ବୃତ୍ତିର ଉଚ୍ଛେଦ କରିବା। ତ ବୁଝିହେଲା? ନେକ୍ସଟ ଦେଖିବା। ତ ଆମର କ'ଣ ପିଲାମାନେ, ଏଗୁଡ଼ାକ ଥିଲା କ୍ରିୟାଯୁକ୍ତ ରୂଢ଼ି। ତ ଏବେ ଆମେ ଦେଖିବା ତୁଳନାତ୍ମକ ରୂଢ଼ି। ତୁଳନାତ୍ମକ ରୂଢ଼ି ମାନେ କ'ଣ କହିଥିଲା? ଜଣକୁ ଆଉ ଜଣଙ୍କ ସହିତ ତୁଳନା କରି କହିବା। ଦେଖ ପିଲାମାନେ, ଆମକୁ କୁହନ୍ତି ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା। ତୁ କ'ଣ କିରେ ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରୁଛୁ? ତ ଆମକୁ କ'ଣ ଏଣ୍ଡୁଅ ସହିତ ତୁଳନା କଲେ ନା ନାହିଁ? ତ ସେ କିଛି ନ ବୁଝି ସବୁବେଳେ ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରୁଛି। ଏଗୁଡ଼ା କ'ଣ ଆମର ତୁଳନାତ୍ମକ ରୂଢ଼ି। ତୁଳନା ଉପମା ଦେଇକି କୁହାଯାଇଛି। କୁକୁର ପରି ଧାଇଁବା ଅର୍ଥାତ୍ କ'ଣ? କୁକୁର ସହିତ ତୁଳନା କରାଯାଇଛି। ଟଙ୍କା କେଇଟା ଲୋଭରେ ସେ କୁକୁର ପରି ଧାଉଁଛି। ଖୁଣ୍ଟଡ଼ା ପରି ଠିଆ ହେବା, ପୁଣି ଏଠି ଖୁଣ୍ଟକୁ ସହିତ ତୁଳନା କରାଗଲା। ତ ବସିବାକୁ କହିଲି ନ ବସି ଖୁଣ୍ଟଡ଼ା ପରି ଠିଆ ହେଇଛୁ ରହିଲୁ କାହିଁକି? ଗଡ଼ ପରି ପଡ଼ିବା, ଢିଙ୍କି ପରି ଗଡ଼ିବା ଅର୍ଥାତ୍ କ'ଣ? ଲୋକଟା ଗଡ଼ ପରି ପଡ଼ିଛି, ପଦେ ବି ଜବାବ ନାହିଁ। ଛୁଞ୍ଚି ପରି ମୁହଁ କରିବା, ସବୁବେଳେ ଛୁଞ୍ଚି ପରି ମୁହଁ କଲେ କିଏ ତୋତେ ଭଲ ପାଇବ, ଏମିତି କୁହନ୍ତି। ଛୁଞ୍ଚି ସହିତ ତୁଳନା। ଦେଖ, ଜୋକ ପରି ଲାଗିବା, ତ କ'ଣ ଜୋକ ସହିତ ବି ତୁଳନା କରାଗଲାଣି। ଯେଉଁଠାରେ କର୍ମଠ ସେମାନେ କାମରେ ସର୍ବଦା ଜୋକ ପରି ଲାଗିଥାନ୍ତି। ଦେଖ, ପେଡ଼ି ପରି ମୁହଁ କରିବା, ଫୁଲାଇବା। ଦେଖ ପିଲାମାନେ, ଆପଣମାନଙ୍କୁ ପରୀକ୍ଷାରେ ପଚାରିଦେବ ଏମିତି ଗୋଟେ ରୂଢ଼ିଟି, ସିଏ ପଚାରିବ ଏଇଟା କ୍ରିୟାଯୁକ୍ତ ରୂଢ଼ି ନା କ୍ରିୟାତ୍ମକ ରୂଢ଼ି ନା କ୍ରିୟାହୀନ ରୂଢ଼ି ନା ତୁଳନାତ୍ମକ ରୂଢ଼ି। ଆପଣମାନେ କ'ଣ ଲେଖିବେ? ଯଦି ତୁଳନା ହୋଇଥିବ ନା କାହା ସହିତ, ଆପଣମାନେ ଆଖି ବୁଜିକି ତୁଳନାତ୍ମକ ରୂଢ଼ି ବୋଲି କହିଦେବେ। ପବନ ପରି ଧାଇଁବା, ପ୍ରସାଦ ପରି ପାଇଦେବା, ବରଡ଼ା ପତ୍ର ପରି ଥରିବା, ସାପ ପରି ଫଁ ଫଁ ହେବା, ଏଗୁଡ଼ା କ'ଣ ଆମର ସବୁ ତୁଳନାତ୍ମକ ରୂଢ଼ି। ତାପରେ ଦେଖ, ସିଂହ ପରି ଝୁଝିବା, ଶୁଆ ପରି ଘଷିବା। ତ ଏଠି ସବୁ କ'ଣ ଜଣକୁ ଆଉ ଜଣଙ୍କ ସହିତ ତୁଳନା କରାଯାଇଛି ନା, ମାନେ ଶୁହା, ସିଂହ, ସାପ, ବରଡ଼ା, ପ୍ରସାଦ ଏମିତି ସବୁ ତୁଳନା କରାଯାଇଛି। ତ ଏଗୁଡ଼ାକ କ'ଣ ଆମର ସବୁ ତୁଳନାତ୍ମକ ରୂଢ଼ି। ତ ଏହି ଭିଡ଼ିଓରେ ଆପଣମାନଙ୍କର ରୂଢ଼ି ଆଉ ରୂଢ଼ିର ତିନୋଟି ଯେଉଁ ଭାଗ କରାଯାଇଛି ଡିସ୍କସନ୍ ସରିଛି। ଆଉ ପାର୍ଟ 2ରେ ଆପଣମାନଙ୍କ ପାଇଁ ଲୋକବାଣୀର ଭିଡ଼ିଓଟି ନେଇକି ଆସିବି ପାର୍ଟ 2ରେ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you for watching my video.